ବୌଦ୍ଧ ଇଲେକ୍ଟ୍ରିକାଲ ଡିଭିଜନରେ ଦୀର୍ଘଦିନ ଧରି କାର୍ଯ୍ୟରତ ମିଟର ରିଡରଙ୍କୁ ଛଟେଇର ପ୍ରତିବାଦ ଓ ତୁରନ୍ତ ପୁନଃ ନିଯୁକ୍ତି ନେଇ ମିଟର ରିଡରଙ୍କ ଆମରଣ ଅନଶନ। ଯଦି ପୁନଃ ନିଯୁକ୍ତି ନ ହୁଏ, ତେବେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମରଣ ଅନଶନ ଚାଲୁ ରହିବା ନେଇ ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି। ସୂଚନା ଅନୁଯାୟୀ, ବୌଦ୍ଧ ଡିଭିଜନ କିଷ୍ଟୋନ୍ ସଲ୍ୟୁସନ ଏଜେନ୍ସିରେ ମିଟର ରିଡର ଭାବେ ନିଯୁକ୍ତି ପାଇ କାର୍ଯ୍ୟ କରି ଆସୁଥିବା ତିନି ଜଣ କର୍ମଚାରୀଙ୍କୁ କୌଣସି କାରଣ ନଥାଇ ମନମୁଖୀ ଓ ବେଆଇନ ଭାବେ ଏହି ଏଜେନ୍ସି ଛଟେଇ କରିଥିଲେ, ଯାହାଫଳରେ ଆଜି ଅଲ୍ ଓଡ଼ିଶା ମିଟର ରିଡର ଆସୋସିଏସନ ଆହ୍ୱାନ କ୍ରମେ ବୌଦ୍ଧ ଟିପିଏସ୍ଓଡିଏଲ୍ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ କରିଛନ୍ତି ଡିଭିଜନର ଛଟେଇ ଓ କାର୍ଯ୍ୟରତ କର୍ମଚାରୀମାନେ। ଯଦି ଖୁବ୍ ଶୀଘ୍ର ଛଟେଇ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ଦିଆ ନଯାଏ, ତେବେ ଅନଶନ ଭିନ୍ନ ମୋଡ଼ ନେବ ଏବଂ ସମସ୍ତ କର୍ମଚାରୀ ଏହି ଅନଶନରେ ସାମିଲ ରହିବେ ବୋଲି ଅଲ୍ ଓଡ଼ିଶା ମିଟର ରିଡର ଆସୋସିଏସନର ସାଧାରଣ ସମ୍ପାଦକ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି।
ଟିପିଏସ୍ଓଡିଏଲ୍ ବୌଦ୍ଧ ଡିଭିଜନରେ ତିନୋଟି ପିଲାଙ୍କୁ ଛଟେଇ କରାଯାଇଛି। ଦୁଇଟି ପିଲା ଇନଭେଣ୍ଟିଭ୍ ସଲ୍ୟୁସନ୍ ପାଖରୁ ଛଟେଇ ହୋଇଛନ୍ତି ଆଉ ପ୍ରକାଶ ସାହୁ ଛଟେଇ ହୋଇଛନ୍ତି କିଷ୍ଟୋନ୍ ଏଜେନ୍ସି ପାଖରୁ। କିଷ୍ଟୋନ୍ ଏଜେନ୍ସି ଏବେ ନୂଆ ଆସିଛି ଅଗଷ୍ଟ ମାସ ପାଖରୁ। କୌଣସି କାରଣ ନଥାଇକି ଏ ତିନି ଜଣ ମିଟର ରିଡରଙ୍କୁ ଛଟେଇ କରାଯାଇଛି, ଯେଉଁମାନେ କି ଦୀର୍ଘ ବର୍ଷ ଧରିକି ଏଇ ସାଉଥ ୟୁଟିଲିଟିରେ ଟିପିଏସ୍ଓଡିଏଲ୍ରେ କାମ କରୁଛନ୍ତି ବିଭିନ୍ନ ଏଜେନ୍ସି ମାଧ୍ୟମରେ। ଏମାନଙ୍କୁ ଟାଟା ପାୱାର ଆସିଲା ପରେ ବେଆଇନ ଛଟେଇ କରୁଛି, ଯେଉଁଟାକି ସେମାନେ ତାଙ୍କ ପରିବାରକୁ ପ୍ରତିପୋଷଣ କରିବେ କେମିତି? ଯେଉଁ ସେମାନେ ଆଜି ବୟସର ଅପରାହ୍ନରେ ଏଇ କାର୍ଯ୍ୟ କରି କରିକି ତାଙ୍କ ପରିବାରକୁ ଚଳୁଛନ୍ତି, ଯାହା ବି କିଛି ପଇସା ମିଳୁଛି ସେଥିରେ ସେମାନେ ଚଳୁଛନ୍ତି। କିନ୍ତୁ ଆପଣମାନେ ତାଙ୍କୁ ଯଦି ବେଆଇନ ଛଟେଇ କରିବେ, ସେମାନେ ବର୍ତ୍ତମାନ ପରିପୂର୍ଣ୍ଣ ବୟସରେ କେଉଁଠାକୁ ଯିବେ? ଏବଂ ସେ ଇଏକୁ ନେଇ ଆଜି ଅଲ୍ ଓଡ଼ିଶା ମିଟର ଆସୋସିଏସନ୍ ଆମରଣ ଅନଶନ ଡିମାଣ୍ଡ ଦେଇଛି ଏବଂ ଆମରଣ ଅନଶନ ଆଜି ବସିଛୁ ଆମେ। ଏ ସମସ୍ୟା ସମାଧାନ ନ ହେଲା ପର୍ଯ୍ୟନ୍ତ, ପୁନଃ ନିଯୁକ୍ତି ପ୍ରକାଶ ସାହୁ, ସଚ୍ଚିଦାନନ୍ଦ କାଲତା ଏବଂ କରୁଣାକର ହାତୀ ପୁନଃ ନିଯୁକ୍ତି ନ ପାଇଲା ପର୍ଯ୍ୟନ୍ତ ଆମେ ଆମରଣ ଅନଶନ ଚାଲୁ ରଖିବୁ।
ମିଟର ରିଡର ମୁଁ ଦୀର୍ଘ 15-16 ବର୍ଷ ହେଲାଣି କାମ କରୁଛି। ଟିପିଏସ୍ଓଡିଏଲ୍ର ମିଟର ରିଡର ଭାବେ କାମ କରୁଛି ଏବଂ ଟିପିଏସ୍ଓଡିଏଲ୍ ଆସିଲା ପରେ ମୋତେ ବେଆଇନ ଭାବରେ ଛଟେଇ କରିଛି। ତେଣୁ ମୋ ପୁନର୍ନିଯୁକ୍ତି ନ ଦେବା ପର୍ଯ୍ୟନ୍ତ ଅନଶନଟା ଜାରି ରଖିବି।
କ'ଣ ପାଇଁ ଛଟେଇ କଲେ ସେମାନେ?
ସେମାନେ ବିଭିନ୍ନ କିଛି କାଗଜପତ୍ର ନ ଦେଇକି ଛଟେଇ କରିବାର ତାଙ୍କ କାରଣ କିଛି ପ୍ରମାଣ, କିଛି ଭୁଲ ନଥାଇ ମଧ୍ୟ ସେମାନେ ଛଟେଇ କରିଛନ୍ତି।
ହରଭଙ୍ଗାରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।